ରିଲ୍ରୁ ରିଅଲ୍ ଟ୍ରାଫିକ୍ ପୋଲିସ ସାଜିଲେ ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଟ୍ରାଫିକ୍ ପୋଲିସ ଡ୍ରେସ୍ରେ ତାଙ୍କୁ ଡ୍ୟୁଟି କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟ୍ରାଫିକ୍ ପୋଲିସ ଭଳି ଧଳା ସାର୍ଟ, ନୀଳ ରଙ୍ଗର ପ୍ୟାଣ୍ଟ ସାଙ୍ଗକୁ ମୁଣ୍ଡରେ ଧଳା ଟୋପି ପିନ୍ଧି ରାସ୍ତାରେ ଲୋକଙ୍କୁ ବୁଝାଉଛନ୍ତି ସିଦ୍ଧାନ୍ତ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦେଖନ୍ତୁ ଏହି ଭିଜୁଆଲ।
ଦୁଇ ଜଣ ଭାଇ, ଆମେ ରୋଡ ସେଫ୍ଟି ଉପରେ ଏଇଠି କାମ କରୁଛେ, ବଟ୍ ଏ ଦୁଇ ଜଣ ଭାଇ।
ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ରିଲ୍ ନୁହେଁ, ତାଙ୍କୁ ରିଏଲ୍ ଲାଇଫ୍ରେ ବି କୁହନ୍ତି ହିରୋ। ରିଲ୍ ଲାଇଫ୍ରେ ସେ ଯେତିକି ଲୋକପ୍ରିୟ, ରିଏଲ୍ ଲାଇଫ୍ରେ ବି ସେତିକି ସଚୋଟ। ନିଆରା ଅଭିନୟ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। କିନ୍ତୁ ଏବେ ସେ ଚର୍ଚ୍ଚାକୁ ଆସିଛନ୍ତି କିଛି ଅଲଗା କାରଣ ପାଇଁ। ଇନଫୋସିଟି ରାଜରାସ୍ତାରେ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ପ୍ରମୋ ଭିଡିଓ ସୁଟିଂ ବେଳେ ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି। ଦୁଇ ଜଣ ଅମାନିଆ ବାଇକ୍ ଡ୍ରାଇଭର ବିନା ହେଲମେଟରେ ଗାଡ଼ି ଚଲାଉଥିଲେ, ଆଉ ସେମାନଙ୍କୁ ଦେଖି ଅଟକାଇ ଦେଇଥିଲେ ସିଦ୍ଧାନ୍ତ ମହାପାତ୍ର। ରିଏଲ୍ ଟ୍ରାଫିକ ପୋଲିସ ସାଜି ଦୁଇ ଅମାନିଆଙ୍କୁ ରାସ୍ତାରେ ହେଲମେଟ ପିନ୍ଧିବା ସହିତ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ପାଇଁ ସେ ସଚେତନ କରାଇଛନ୍ତି। ତେବେ ସିଦ୍ଧାନ୍ତଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାକୁ ଲାଗିଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ସଡ଼କ ସୁରକ୍ଷାର ବ୍ରାଣ୍ଡ ଆମ୍ବାସଡର ଦାୟିତ୍ୱ ମିଳିଛି। ତେଣୁ ଟ୍ରାଫିକ କନେଷ୍ଟବଳ ୟୁନିଫର୍ମରେ ନଜର ଆସିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ। ସୁଟିଂରେ ବ୍ୟସ୍ତ ଥିବାବେଳେ ସିଦ୍ଧାନ୍ତଙ୍କ ନଜର ଦୁଇ ଅମାନିଆଙ୍କ ଉପରେ ପଡ଼ିଥିଲା। ସେ ସୁଟିଂ ଛାଡ଼ି ସେମାନଙ୍କୁ ରାସ୍ତାରେ ଅଟକାଇ ହେଲମେଟ୍ ପିନ୍ଧିବାକୁ ବୁଝାଇଥିଲେ। ତେବେ ଏହା ପୂର୍ବରୁ ସିଦ୍ଧାନ୍ତଙ୍କୁ ରିଲ୍ ଲାଇଫ୍ରେ ଏକ ଚଳଚ୍ଚିତ୍ରରେ ମଧ୍ୟ ଟ୍ରାଫିକ୍ ପୋଲିସ ଅବତାରରେ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ରିଲ୍ ଲାଇଫ୍ରେ ସେ ଅଭିନୟ କରିଥିବା ସେହି ଚରିତ୍ରର କାହାଣୀକୁ ରିଏଲ୍ ଲାଇଫ୍ରେ କରି ଦେଖାଉଛନ୍ତି ଅଲିଉଡ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର।